ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ଡିଶ୍ ନେଇକି ଆସିଛି, ଯେଉଁଟାକି ହେଲା ଚିଙ୍ଗୁଡ଼ି ମଲାଇ କରି। ଆପଣ ଏହାକୁ ଥରେ ଖାଇଲେ କେବେ ବି ତା'ର ଟେଷ୍ଟ ଭୁଲି ପାରିବେନି। ଏଇଟା ଏତେ ଟେଷ୍ଟି ଯେ ଆପଣ ଭାତ ସହିତ ଖାଆନ୍ତୁ କିମ୍ବା ରୁଟି ସହିତ ଖାଆନ୍ତୁ, ଆପଣଙ୍କୁ ସବୁଥିରେ ହିଁ ଏହାର ଟେଷ୍ଟ ବହୁତ ହିଁ ବଢ଼ିଆ ଲାଗିବ। ଗୋଟେ ଥର ଖାଇଲେ ଆପଣ ଏହାର ଟେଷ୍ଟ ଜମା ବି ଭୁଲି ପାରିବେନି ଆଉ ହାତ ଚାଟିକି ଖାଇବେ। ତାହେଲେ ଚାଲନ୍ତୁ ଆମେ ଏଇ ଡିଶ୍ଟି ବନେଇବା ଶିଖିବା। କିନ୍ତୁ ଏଇ ଡିଶ୍ ବନେଇବା ଆଗରୁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଆଉ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏହା ପାଇଁ ଯେଉଁ ଯେଉଁ ସାମଗ୍ରୀ ନେଇଛି,
ସେଗୁଡ଼ିକୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଯାଇକି ଦେଖିପାରିବେ। ତାହେଲେ ଚାଲନ୍ତୁ ଗୋଟେ କଡ଼େଇ ହିଟ୍ କରିବା। ତା ଦେହରେ ମୁଁ 2 ଟେବୁଲ୍ ସ୍ପୁନ୍ ମଷ୍ଟର୍ଡ଼ ଅଏଲ୍ ନେଇ ନେଇଛି। ଆଉ ମୁଁ ଏହା ପାଇଁ ଯେଉଁ ଗୋଟା ଗରମ ମସଲା ନେଇଥିଲି, ସେଗୁଡ଼ିକୁ ସବୁ ମୁଁ ଦେଇଦେଇଛି। ଆଉ ଦେଲା ପରେ ମୁଁ ତାକୁ ଟିକିଏ ଭଲକି ଭାଜି ନେଇଛି। ତାପରେ ମୁଁ ଏଠି କଟା ଯାଇଥିବା ପିଆଜକୁ ଦେଇଦେଇଛି। ମୁଁ ଏଠି ଦୁଇଟି ପିଆଜ କାଟିକି ବାରିକ ଚପ୍ଡ କରିକି ନେଇଯାଇଛି। ଏହାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଯେପର୍ଯ୍ୟନ୍ତ ଏହାର କଲର୍ ହାଲକା ଗୋଲ୍ଡେନ୍ ନ ଆସିଛି, ସେପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ମୁଁ ଏଠି ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଡ଼୍ କରିଦେଇଛି। ମୁଁ ଏଠି 2 table spoon ginger garlic paste ନେଇଛି। ଆଉ ଏହାକୁ ଆମେ ଭଲ ଭାବେ ମିକ୍ସ କରିନେବା। ଏହାକୁ ମିକ୍ସ କରିସାରିଲା ପରେ ମୁଁ ଏଠି ଟମାଟୋ ପ୍ୟୁରି ଆଡ଼୍ କରିଦେଇଛି। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋର ପ୍ୟୁରି ବନେଇକି ନେଇ ନେଇଛି। ଆପଣ ଚାହିଁଲେ ଛୋଟ ମିଡ଼ିୟମ୍ ସାଇଜ୍ର ଦୁଇଟା ଟମାଟୋର ବି ପ୍ୟୁରି ବନେଇକି ନେଇପାରିବେ। ତ ମୁଁ ଏଠି ଆଡ଼୍ କରିଦେଇଛି। ତାପରେ ଆମେ ଏଠି ସବୁ ଯେଉଁ ଡ୍ରାଏ ମସଲା ଗୁଣ୍ଡ ନେଇଥିଲେ, ସେସବୁ ଆଡ଼୍ କରିଦେବା। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛି ଗରମ ମସଲା ମୁଁ ଏଠି ବର୍ତ୍ତମାନ ଆଡ଼୍ କରିଦେଇଛି। ଏହା ସବୁକୁ ଆମେ ଆଡ଼୍ କରିଦେଇକି ତାକୁ ଭଲ ଭାବେ ମିକ୍ସ କରିନେବା। ଆଉ ଆପଣ ଏଠି ଅଳ୍ପ କିଛି ଲୁଣ ଦେଇଦେବେ, ଯାହା ପାଇଁ ଆମ ମସଲାଟା ଟିକେ ଭଲ ଭାବେ କଷି ହେବ। ତ ମୁଁ ଏଠି ଲୁଣ ବି ଦେଇଦେଇଛି। ଦେଇକି ମୁଁ ସବୁକୁ ଭଲ ଭାବେ ମିକ୍ସ କରିନେଇଛି। ତ ଦେଖନ୍ତୁ, ମୁଁ ଯେମିତି ହିଁ କରୁଛି, ଆପଣ ସେମିତି ହିଁ କରିନେବେ। ଏହାକୁ ଭଲ ଭାବେ ମିକ୍ସ କରିନେବେ। ମିକ୍ସ କଲା ପରେ ଆପଣ ଏହାକୁ ଟିକେ ସମୟ ପାଇଁ ହାଲକା ସ୍ଲୋ କରିଦେବେ ଗ୍ୟାସ୍ ଆଉ ତାକୁ କିଛି ସମୟ ପାଇଁ ଢାଙ୍କିକି ରଖିଦେବେ। ଲାଇକ୍ 2 ଟୁ 3 ମିନିଟ୍ ଆପଣ ଏହାକୁ କଭର୍ କରିକି ରଖିଦେବେ। କଭର୍ କରିସାରିଲା ପରେ ତାପରେ ଆପଣ ତାକୁ କାଢ଼ିକିରି ଆଉ ଥରେ ଭଲ ଭାବେ ତାକୁ ମିକ୍ସ କରିନେବେ। ମିକ୍ସ କରିସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ଆମର ଏଥିରୁ ତେଲଟି ବର୍ତ୍ତମାନ ଛାଡ଼ିଗଲାଣି, ତେଲଟା ଏକ୍ସଟ୍ରାକ୍ଟ ହେଇ ଆସିଲାଣି। ତ ଏଠି ଆମେ ହାଲକା ଟିକେ ଚିନି ଦେବା। 1 ଟି ସ୍ପୁନ୍ ମୁଁ ସୁଗାର ନେଇ ନେଇଛି। ଆଉ ଏଠି ଯେଉଁ ମୁଁ ଗ୍ରୀନ୍ ଚିଲି ନେଇଥିଲି, ଚାରିଟା ଗ୍ରୀନ୍ ଚିଲି ମୁଁ ମଝିରୁ ଫାଳ କରିକି ନେଇ ନେଇଥିଲି, ତ ସେଇଟାକୁ ଆମେ ଦେଇଦେବା। ଦେଇଦେଇକି ଆପଣ ତାକୁ ଭଲ ଭାବେ ମିକ୍ସ କରିନେବେ। ମୁଁ ଏଠି ଚିଙ୍ଗୁଡ଼ି ମାଛ 250 ଗ୍ରାମ ନେଇଛି। ତ ମୁଁ ସେଇ ଚିଙ୍ଗୁଡ଼ି ମାଛଟାକୁ ଭଲ ଭାବେ ଭାଜି ଦେଇଥିଲି ସଫା କରିକି। ତ ସେଇଟାକୁ ଆମେ ଏବେ ଦେଇଦେବା। ଦେଇକି ତାକୁ ଭଲ ଭାବେ ମିକ୍ସ କରିନେବା। ମିକ୍ସ କରିକି ତାକୁ ଟିକେ ସମୟ ଘୋଡ଼େଇ ଦେବା। ଟିକେ ହାଲକା 2 ମିନିଟ୍ ପରେ ଆମେ ତାକୁ ବାହାର କରିକି ଟିକେ ହାଲକା ମିକ୍ସ କରିଦେବା। ତାପରେ ଏବେ ଏଠି ମୁଁ ଯେଉଁ କୋକୋନଟ୍ ମିଲ୍କ ନେଇଥିଲି, ସେଇ କୋକୋନଟ୍ ମିଲ୍କରୁ ମୁଁ ଏଠି 1 କପ୍ କୋକୋନଟ୍ ମିଲ୍କ ଦେଇଦେଇଛି। ମୁଁ ଟୋଟାଲ୍ 2 କପ୍ କୋକୋନଟ୍ ମିଲ୍କ ନେଇଥିଲି। ତ ସେଥିରୁ ବର୍ତ୍ତମାନ ମୁଁ ଏଠି 1 କପ୍ କୋକୋନଟ୍ ମିଲ୍କ ଦେଇକି ଆକୁ ଟିକେ ଆଉ ଟିକେ ଭଲ ଭାବେ କୋକୋନଟ୍ ମିଲ୍କ ସହିତ ଟିକେ ଭଲ ଭାବେ କଷେଇଦେବା। ଦେଖନ୍ତୁ, ବର୍ତ୍ତମାନ ଏଇଟା ଟିକେ ସମୟ ଢାଙ୍କିକି ରଖିଲା ପରେ 2 ମିନିଟ୍ ପରେ ଏଇଟା ବର୍ତ୍ତମାନ ହେଇ ଆସିଲାଣି। ୟାକୁ ଆମେ ବହୁତ ଭଲ ଭାବେ ମିକ୍ସ କରିଦେବା। ଆଉ ଏଠି ଆମେ ବାକି ରିମେନିଂ ଆମର ଯାହା କୋକୋନଟ୍ ମିଲ୍କ ଥିଲା, ଏଠି ଆମେ ତାକୁ ଦେଇଦେବା। ଆମେ ଏଥିରେ ଟୋଟାଲ୍ ବି ପାଣି ୟୁଜ୍ କରିବାନି। ଆମେ ଟୋଟାଲ୍ ଏଇ ଡିଶ୍ଟା କୋକୋନଟ୍ ମିଲ୍କରେ ହିଁ ବନେଇବା, ଯେଉଁଟାକି ତା'ର ମାନେ ଟେଷ୍ଟଟା ବହୁତ ହି ବଢ଼ିଆ ଦେବ। ଆଉ ଏଠି କିଛି କସ୍ତୁରୀ ମେଥି ଆପଣ ଏମିତି ହାତରେ ଘଷିକିରି ଆପଣ ରଫ୍ କରିକି ତାକୁ ଗୁଣ୍ଡ କରିକି ଦେଇଦେବେ। ଆଉ ଏଠି ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ମଲାଇ ଆଡ଼୍ କରିଦେଇଛି। ଏଇ ମଲାଇଟା ମୁଁ ନିଜେ ଘରେ ବନେଇଥିଲି। ଏଇଟା ଘର ହୋମମେଡ଼୍ ମଲାଇଟା। ଆପଣ ଚାହିଁଲେ ଫ୍ରେଶ୍ କ୍ରିମ୍ ଆସୁଛି, ଆପଣ ସେଇଟା ବି ଆପଣ ଏଥିରେ ଆଡ଼୍ କରିପାରିବେ। ଆଉ ଏଠି ମୁଁ କିଛି ବଟର୍ ନେଇ ନେଇଛି, ଜଷ୍ଟ 1 ଟି ସ୍ପୁନ୍, କାରଣ ବଟର୍ରେ ଆର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଏତେ ଏକଦମ ତା'ର ଯେଉଁ ଫ୍ରାଗ୍ରାନ୍ସଟା ବହୁତ ବଢ଼ିଆ ଲାଗେ। ତ ବର୍ତ୍ତମାନ ମୁଁ ଏଠି ନେଇ ନେଇଛି। ଆପଣ ଚାହିଁଲେ ପରେ ଟିକେ ଧନିଆ ପତ୍ର ବି ଦେଇପାରିବେ।
ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଧନ୍ୟବାଦ।